ମା ଜାଗୁଳେଇଙ୍କ ମୂର୍ତ୍ତି ଚୋରି ଘଟଣା, ବେଢ଼ା ଭିତର କୂଅରୁ ଅର୍ଦ୍ଧଭଗ୍ନ ମୂର୍ତ୍ତି ଉଦ୍ଧାର। ଜଟଣୀ ଥାନା ଅନ୍ତର୍ଗତ କୁଦିଆରି ଗ୍ରାମର ପ୍ରଖ୍ୟାତ ଠାକୁରାଣୀ ମା ଜାଗୁଳେଇଙ୍କ ଚଳିତ 7 ତାରିଖରେ ମନ୍ଦିର ପରିସରରୁ ଦିବାଲୋକରେ ଚୋରି ହୋଇଥିବା ମୂର୍ତ୍ତି ଆଜି ବେଢ଼ା ଭିତର କୂଅରୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ମନ୍ଦିର କମିଟି ଓ ପୂଜକ ଉଦ୍ଧାର କରିଛନ୍ତି। କୁଦିଆରି ଗ୍ରାମର ପ୍ରଖ୍ୟାତ ଠାକୁରାଣୀ ଗ୍ରାମଦେବୀ ମା ଜାଗୁଳେଇଙ୍କ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚଳିତ 7 ତାରିଖ ଦିବାଲୋକରେ ଚୋରି କରିନେଇଥିବା ପୂଜକ ମନୋରଞ୍ଜନ ପଣ୍ଡା ମନ୍ଦିର କମିଟିକୁ ଅବଗତ କରିଥିଲେ। ଚାରିଆଡ଼େ ଖୋଜାଖୋଜି ପରେ କେଉଁଠି ଚୋରି ମୂର୍ତ୍ତିର ସନ୍ଧାନ ପାଇନଥିଲେ। ନିରାଶ ହୋଇ ମାଆଙ୍କ ସୁରକ୍ଷା ମାଆଙ୍କ ଭରସା ଛାଡ଼ିଦେଇ ଅନ୍ୟ ଏକ ମୂର୍ତ୍ତିର ଆୟୋଜନରେ ମନ୍ଦିର କମିଟି ଲାଗି ପଡ଼ିଥିଲା। ମାତ୍ର ଏହାର କିଛିଦିନ ପରେ ମା ଜାଗୁଳେଇ ତାଙ୍କ ପୂଜକଙ୍କୁ ସ୍ୱପ୍ନରେ କହିଥିଲେ, ମୁଁ କୂଅରେ ପଡ଼ି ରହିଛି, ମୋତେ ଉଦ୍ଧାର କର। ତେଣୁ ଏନେଇ ଆଜି ମାଆଙ୍କ ପୂଜକ ସକାଳେ ମାଜଣା ଓ ପୂଜା ସାରି ମନ୍ଦିର ବେଢ଼ାରେ ଥିବା କୂଅ ମଧ୍ୟକୁ ଯାଇଥିଲେ। ଉକ୍ତ ପରିତ୍ୟକ୍ତ କୂଅ ମଧ୍ୟରେ ଅର୍ଦ୍ଧଭଗ୍ନ ଭାବେ ମାଆଙ୍କ ମୂର୍ତ୍ତି ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଗ୍ରାମର କିଛି ଲୋକଙ୍କ ସହାୟତାରେ କୂଅରୁ ମାଆଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଥିଲା। ଏନେଇ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ମାଆଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ଏକୁ ଯିଏ କରିଛି ଏ କାମ, ସେ କ'ଣ ଲାଭ ପାଉଛି ଏମିତି ସମସ୍ୟା ସୃଷ୍ଟି କରିକି?